ଆଉ ଦିନକ ପରେ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ରିହର୍ସାଲ ଶେଷ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଥର ପରେଡ୍ ଉତ୍ସବ ଲାଗି ନିୟୋଜିତ ହେବେ 25 ପ୍ଲାଟୁନ୍ ଫୋର୍ସ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ସିସିଟିଭି ସ୍କାନରରେ ପୁରା ପରେଡ୍ ସ୍ଥଳ ରହିବ। Anti bomb squad, rooftop security ସାଙ୍ଗକୁ ପରେଡ୍ ବେଳେ 150ରୁ ଅଧିକ ଅଫିସର ନିୟୋଜିତ ହେବେ। ଏଥର ଉତ୍ସବରେ ମୋଟ 76ଟି ଟ୍ରୁପ୍ ସହ 7ଟି ପ୍ରଜ୍ଞାପନ ମେଢ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହେବ। ପୋଲିସ କମିଶନର ୱାଇବି ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଆପାତକାଳୀନ ପରିସ୍ଥିତି ପାଇଁ ପ୍ରଥମ ଥର ଭୁବନେଶ୍ୱରରେ ମୁତୟନ ହେବେ ଜାତୀୟ ନିରାପତ୍ତା ବାହିନୀ ବା ଏନ୍ଏସ୍ଜି। ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି।
ରୋଡ଼ରେ CCTV ଲଗାଯାଇଛି। ସେ ଏଣ୍ଟାୟାର ଭେନ୍ୟୁ ଆମର CCTV coverage ଭିତରେ ରହିବ। ବିଭିନ୍ନ ଜାଗାରେ striking force, quick reaction team ମୁତୟନ କରାଯାଇଛି। ରିପବ୍ଲିକ୍ ଡେ ପ୍ୟାରେଡ୍ ପାଇଁ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ଏବଂ 150 ଅଫିସର୍ସ ବିଭିନ୍ନ ର୍ୟାଙ୍କରେ ମୁତୟନ କରାଯିବ। ଏ ଏପର୍ଯ୍ୟନ୍ତ କିଛି ସ୍ପେସିଫିକ୍ ଇନପୁଟ୍ ଆମ ପାଖରେ ନାହିଁ। ଯେଉଁ ଜେନେରାଲ ଥ୍ରେଟ୍ ପରସେପସନ୍ ଅଛି, ସେଟାକୁ ମନେ ରଖିକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଆଉ ଗୋଟେ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରାଯାଇଛି and we are prepared for all contingency.